ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଏଇ ବାରରେ ମାଆଙ୍କ ପାଇଁ ବହୁତ ପ୍ରକାର ଭୋଗ ହେଇଥାଏ। ତାର ଭିତରୁ ଇଏ ହେଉଛି ଗୋଟେ ଭୋଗ, ଯେଉଁଟାକି ମାଆଙ୍କର ବି ଅତି ପ୍ରିୟ। ସେ ଭୋଗଟିର ନାଁ ହେଉଛି ଛେନା ଗଇଁଠା କ୍ଷୀରି। ତ ମାଆଙ୍କର ଅତି ପ୍ରିୟ ହେଉଛି କ୍ଷୀରି ଭୋଗ ବି। ମାଆଙ୍କର ବହୁତ, ମାଆଙ୍କର ତ କିସମ କିସମ କେତେ ପ୍ରକାରର ଭୋଗ ଅଛି, ତା ଭିତରୁ କ୍ଷୀରି ଭୋଗଟି ଗୋଟିଏ ପ୍ରିୟ। କ୍ଷୀରି ହେଉ, ଯାଉ ହେଉ ବା ଅଟକାଳି ହେଉ, ଯାହା ବି କିଛି ହେଉ। ତେଣୁ ଆଜି ମୁଁ ଭାବିଲି ମାଆଙ୍କର ଆଜି ଗୋଟେ ଭୋଗ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ମୁଁ ମୋ ଶାଶୁଙ୍କଠୁ ଶିଖିଛି। ତେଣୁ ମାନେ ଛେନା ଗଇଁଠାର କ୍ଷୀରି। ଏ କ୍ଷୀରିଟି ମାନେ କରିବା ପାଇଁ ବେଶୀ ସମୟ ଲାଗେନି, କିନ୍ତୁ କ୍ଷୀରଟା ଏଇଠି ମାନେ ଯେଉଁଟାକୁ କ୍ଷୀରଟାକୁ ସିଝେଇବାଟା ହିଁ ଯେଉଁଟାକି ଟାଇମ୍ ଟେକିଂ, ଯେଉଁଟାକି ମୁଁ ମାନେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲି। ଆଉ ଆପଣମାନେ ସେଇଟା ଭିଡ଼ିଓଟିକୁ ସ୍କିପ୍ କରିବେନି, ଆଦୌ ଦେଖିବେ, ମୂଳରୁ ଶେଷ ଯାଇ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଯଦି କିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କ'ଣ କରିଥିଲି ନା ଚାଉଳକୁ ଟିକେ ଭିଜେଇ ଦେଇଥିଲି ଆଗରୁ, ମାନେ ଘଣ୍ଟେ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଗୋଟେ ଅଧ ଗିନାରୁ ଟିକେ ଅଧିକା, ମାନେ ଏଇ ଯେଉଁ ମେଜରମେଣ୍ଟ କପ୍ରୁ ସେଇଥିରୁ ଟିକେ ଅଧ କପ୍ରୁ ଟିକେ ଅଧିକା ଚାଉଳ ଭିଜେଇ ଦେଇଥିଲି। ତ ସେମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ଆଉ ସେମ୍ କ୍ୱାଣ୍ଟିଟିର ଛେନା, କ୍ଷୀର ଛେନା ଏଠି ତାକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ସେଥିରେ ଗୋଟେ ଚାମଚ ଦେଇ ଦେଇଥିଲି ଏଠି ଚିନି। ଚିନିଟା ଜଷ୍ଟ ତା'ର ଗୋଟେ ଟେଷ୍ଟଟା ଟିକେ ଭଲ ରହିବ, ଆଉ ଚିନିଟା ଭିତରକୁ ବି ପାସ୍ କରିଯିବ, ମାନେ ଯେଉଁଟାକି ଆମେ ଯେତେବେଳେ ସିଝେଇବା ଆମକୁ ଖାଇଲା ବେଳେ ବି ଆମକୁ ମିଠା ମିଠା ଲାଗିବ ବି ଭଲ ଲାଗିବ। ଏମିତି ତ ସିଝେଇଲା ବେଳେ, କ୍ଷୀରରେ ସିଝେଇଲା ବେଳେ ସେ ଚିନିଟା ହିଁ ତା ଭିତରେ ଚିନିରେ ଚିନି ପଡ଼ିଥିବ କ୍ଷୀରରେ, ସେଇଟା ଭିତରକୁ ଯିବ, ଅବଭିୟସଲି ଭିତରକୁ ଯିବ। କିନ୍ତୁ ଏମିତି କ'ଣ ହୁଏ ନା, ଆଉ ଟିକେ ଆମକୁ ଭଲ ଲାଗିବ। ତା ସହିତ ଟିକେ ମସଲାରେ ଆମେ ଦେଇଦେବା ଗୋଟେ ଗୁଜୁରାତି ଆଉ ଦୁଇ ତିନି ଚାରୋଟି ଦେଇଥିଲି ଗୋଲମରିଚ, ବାସ୍ ଏତିକି। ସେଥିରେ ଗୋଟେ ଅଧ ମାନେ 1/4 କପ୍ ଦେଇଥିଲି ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ତାକୁ କ'ଣ କଲି ନା କଡ଼େଇରେ ଗୋଟେ ମୋଟା ମାନେ ବେସ୍ ଥିବା କଡ଼େଇ ବସେଇଲେ ବହୁତ ଭଲ ହେବ। ଆଇଦର ଲୁହା କଡ଼େଇ ହେଉ ଟିକେ, ନହେଲେ ମୋଟା ବେସ୍ ଥିବା କଡ଼େଇ ବସେଇ ଦେଲେ ତଳଟା ଲାଗିବନି। ତ ସେଥିରେ ଗୋଟେ ଚାମଚ ଘିଅ ଦେଇକରି ଚାରି ଛଅଟା ମୁଁ ଗୁଜୁରାତି, ସରି, କାଜୁ ଭାଜି ଦେଇଥିଲି। ତାପରେ ସେଇଥିରେ ଏଇ ଯେଉଁ ମୁଁ ବାଟି ଆଣିଥିଲି ସେ ତାକୁ ହିଁ ଯୋଗ ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା ତାକୁ ମାନେ ଜନ୍ତି ଦେଲି। ଏକୁ ବେଶୀ ସମୟ ଲାଗିବନି, ବାସ୍ 8ରୁ 10 ମିନିଟ୍ ଭିତରେ ଜନ୍ତି ହେଇଯିବ। ବେଶୀ ସମୟ ହିଁ ଲାଗେନି। ଏଇଟା ବହୁତ ନରମ ହୁଏ। ଏଇ ଯେଉଁ ମାନେ ଗଇଁଠାଟି ହେବ ତା ବହୁତ ନରମ ହୁଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ସମସ୍ତେ ବି ଖାଇପାରିବେ, ଛୋଟଠୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ, ସମସ୍ତଙ୍କର ଭାରି ଆଦର, ସମସ୍ତେ ଖାଇପାରିବେ, ବହୁତ ଭଲ ଲାଗିବ। ତାପରେ ମୋର ଦେଖନ୍ତୁ ଏଇଠି ମୋର ଜନ୍ତି ହେଇଗଲା। ତାପରେ ଉପରେ ଆଉ ଟିକେ ଘିଅ ଦେଇ ଦେଇକରି ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ପୁରାପୁରି ଥଣ୍ଡା ହେବା ଦରକାର ନାହିଁ, ବାସ୍ ଟିକେ ହାତକୁ ଉଷୁମ ଲାଗୁଥିବ ବା ଟିକେ ହାତ ସହି ପାରିଲା ଭଳି ତାକୁ ଚକଟି ଦେବା। ଏଥିରେ ଆଦୌ ତ ଲମ୍ସ ନାହିଁ, ତଥାପି ଟିକେ ଉଷୁମ ଥିଲାବେଳେ ତାକୁ ଚକଟି ଦେଲେ ଭଲ ଭାବରେ ଚକଟି ହେଇଯିବ। ଏଠି ଦେଖନ୍ତୁ, ଚକଟିକି ତାକୁ ଥଣ୍ଡା କରିଦେଲି। ତାରି ଭିତରେ ମୁଁ ମୋର ଏଠି କ୍ଷୀରଟା ବସେଇ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ଷୀର ଥିବ ତ ତାକୁ ଫୁଟେଇ ଦେବେ, କିନ୍ତୁ ମୋ ପାଖରେ ଏଠି କ୍ଷୀରଟା ଯେଉଁ ଦେଖୁଛନ୍ତି ଲାଲ ନାଲି ପଡ଼ିଛି ନା, ଏଇଟା ମୋର କାରାମେଲାଇଜ୍ଡ କ୍ଷୀର ନୁହେଁ। ଏଇଟା ହେଉଛି ମୋର, ଏଇ କ୍ଷୀର ହେଉଛି ପୁରା 3 ଲିଟର କ୍ଷୀରକୁ ମୁଁ ସିଝେଇଛି, ପାଖାପାଖି 4-5 ଘଣ୍ଟା ମୋର ଲୋ ଫ୍ଲେମ୍ରେ ସିଝେଇଛି, ଯେଉଁଟାକି ତା'ର କଲର୍ଟା କି ଚେଞ୍ଜ ହେଇଯାଇଛି। ସେଇଟାକୁ ସାଙ୍ଗେ ସାଙ୍ଗେ କରିକି ଦେଖେଇବାଟା ସମ୍ଭବ ନୁହେଁ, ତ ସେଥିପାଇଁ ମୁଁ ଆଗରୁ କରିକିରି ରଖିଦେଇଛି। ଆପଣମାନେ ଯଦି ଏମିତି କ୍ଷୀର କରୁଥିବେ, କରିବାକୁ ଚାହିଁବେ, ତାହେଲେ କ୍ଷୀରଟାକୁ ଆଗରୁ ସିଝେଇକିରି ମାନେ ରଖିପାରିବେ। ଆଉ ଯଦି ଇନଷ୍ଟାଣ୍ଟ ମାନେ କରିବା ପାଇଁ ଚାହିଁବେ ବି, ତ ସେଥିରେ ଟିକେ ଆଗରୁ ଚିନି ଟିକେ ଆଗ କାରାମେଲାଇଜ୍ କରିକି କ୍ଷୀରଟା ସେଥିରେ ଦେଇଦେବେ। ତାପରେ ମାନେ ଆକୁରେଟ୍ ଏଇ କଲର୍ ହିଁ ଆସିବ, କିନ୍ତୁ ଆର ଥିକନେସ୍ଟା ଆସିବ, ମାନେ ସେଇ ଥିକନେସ୍ ପାଇଁ, କାହିଁକିନା ମୁଁ ଏଥିରେ ଆଉ ଅନ୍ୟ କିଛି ମିଶାଉନି, କେବଳ କ୍ଷୀରରେ ହିଁ କରୁଛି, ଯେଉଁଟାକି ପୁରା ପିଓର ମାନେ ଲାଗି ହେବ, ଆଉ ଗୋଟେ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆମର ଶ୍ରୀମନ୍ଦିରରେ ବି ଏଇ ଟାଇପ୍ର ମାନେ ଏମିତି ହିଁ ହୁଏ, ମୁଁ ଦେଖିଛି। ତ ସେଥିପାଇଁ ମୁଁ ଏମିତି ମାନେ କରିବା ପାଇଁ ଚାହିଁଲି। ତ ତାପରେ କ'ଣ କଲି ନା ସେଥିରେ ଚିନି ମିଶାଇ ଦେଇଥିଲି, ଚିନି ଅଳ୍ପ ଟିକେ ଚିନି ଦେଇଥିଲି।
3-4 ଚାମଚ, ବେଶୀ ଚିନି ଦେଇନି, ବାସ୍ ଯେତିକି ଆମେ ମିଠା ଯେଉଁ ଯେତିକି ଖାଇପାରିବା ସେତିକି 3 ଚାମଚ ଚିନି ଦେଇଥିଲି। ତ ତାପରେ ସେଥିରେ ମସଲା କରିଥିଲେ ଲବଙ୍ଗ ଆଉ ଟିକେ ଅଳ୍ପ ଟିକେ ମାନେ ଆମର ଶ୍ରୀ କର୍ପୂର ଟିକେ ଆଉ ଗୋଲମରିଚ ଆଉ ତାକୁ ଟିକେ ମୁଁ ଆଉ ଜାଇଫଳ ଟିକେ ଅଳ୍ପ ସାମାନ୍ୟ ଟିକେ ଜାଇଫଳ ତାକୁ ଟିକେ ଗୁଣ୍ଡ କରିକି ସେଥିରେ ମିଶାଇଥିଲି। ତାପରେ ସେଥିରେ କ'ଣ କଲି ନା, ସେଟା ଫୁଟିଗଲା ଯେମିତି, କାହିଁକିନା ସେଇଟା ପୁରା ଥିକ୍ ହେଇଗଲାଣି। ଆଉ ଏଇ ଯେଉଁ ଆମର ଗଇଁଠା ବେଶୀ ସମୟ ବି ଫୁଟିବା ଦରକାର ନାହିଁ। ବାସ୍ କ୍ଷୀରଟା ମାନେ ହେଇ ଆସିଲା ପରେ ତାକୁ ଆମେ ସେଇଥିରେ ଦେଇ ଦେଇଥିଲି। ଦେଇଦେଲା ପରେ ଏଠି ତାପରେ କ'ଣ କରିଥିଲି ନା, ଛେନା ଥିଲା, ତାକୁ ଟିକେ ବହଳିଆ, ଆଉ ଟିକେ ବହଳିଆ କରିବା ପାଇଁ ଯଦି ଚାହିଁବେ ତାହେଲେ ଛେନା ମୋ ପାଖରେ ଟିକେ ଥିଲା, ଆଉ ସେଥିରେ 1 ଚାମଚ ଚାଉଳ ଚୁନା ମୁଁ ମିଶାଇଥିଲି। 1 ଚାମଚ ଚାଉଳ ଚୁନା ନ ମିଶାଇଲେ ବି ଚଳିବ, କିନ୍ତୁ 1 ଚାମଚ ଚାଉଳ ଚୁନା ମୁଁ ମିଶାଇଥିଲି। ମିଶାଇକି ସେଥିରେ ତା ଦେଇଥିଲି, ଜଷ୍ଟ ତାର ଗୋଟେ ଥିକନେସ୍ ପାଇଁ, ଟିକେ ବହଳିଆ ହେବ ଆଉ ଖାଇବା ପାଇଁ ଆମକୁ ଭଲ ଲାଗିବ, ତ ସେଥିପାଇଁ ମିଶାଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ବାସ୍ ଆଉ 5 ମିନିଟ୍ ଭିତରେ ମୋର ଏଇଟା ପୁରାପୁରି ବହଳିଆ ହେଇଗଲା। ତାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ସେ ଥଣ୍ଡା ହେଲା ପରେ ଆହୁରି ଆହୁରି ବହଳିଆ ହେଇଗଲା। ବହଳିଆ ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମସଲା ଗୁଣ୍ଡ ବି ଦେଇଦେଇଛି ଏଠି, ବହୁତ ବଢ଼ିଆ ହିଁ ବାସ୍ନା ହିଁ ତାର ଆସୁଥିଲା। ତାପରେ ତାକୁ ଆଉ ବେଶୀ ସମୟ ଆଉ ଫୁଟେଇବାକୁ ପଡ଼ିବନି, ତାକୁ ଛାଡ଼ିଦେଲି। ଛାଡ଼ିଦେଲି, ଥଣ୍ଡା ହେଇଗଲା ପରେ 1 ଘଣ୍ଟା ପାଖାପାଖି ପୁରା ଥଣ୍ଡା ହେଇ ପରେ ତା ପୁରା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ତାର କଲର୍ଟା ବି ଚେଞ୍ଜ ହେଇଗଲା, ଆହୁରି ବହଳିଆ ବି ଭଲ, ମାନେ ବହୁତ ବଢ଼ିଆ ବହଳିଆ ହେଇଗଲା। ତାପରେ ତାକୁ ମୁଁ ଏଇଠି ଆଉ ଗୋଟେ ମାନେ ଗୋଟେ ବାଉଲରେ ତାକୁ ମୁଁ କାଢ଼ିଦେଲି ଏବଂ ଯେଉଁ ଭାଜିଥିଲି ଯେଉଁ କାଜୁ, ତାପରେ ଟିକେ ତାକୁ ଗାର୍ନିସିଂ କରିଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଛେନା ଗଇଁଠା କ୍ଷୀରି? ଆଉ ଆପଣମାନେ ବି କରନ୍ତୁ ଆଉ ଏଇ ଯେଉଁ ମାଆଙ୍କ ପାଖରେ ଭୋଗ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଘରେ ଥରୁଟିଏ କରିକିରି ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଓଡ଼ିଆ ଖାଦ୍ୟ ବହୁତ ବଢ଼ିଆ, ବହୁତ ନିଆରା ଖାଦ୍ୟ। ଆଉ ଓଡ଼ିଆଙ୍କ ଭଳି ଖାଦ୍ୟ ମୁଁ ଭାବୁଛି ଅନ୍ୟମାନେ କେହି କରିପାରିବେ କି ନ କରିପାରିବେ, କିନ୍ତୁ ଥରୁଟିଏ ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।